ଅଡ଼ୁଆରେ ଯାତ୍ରା ଅଭିନେତ୍ରୀ ତଥା ନାଟ୍ୟ ମଣ୍ଡପ ପାର୍ଟିର ମାଲିକାଣୀ ରାଣୀ ପଣ୍ଡା। ତାଙ୍କ ବିରୋଧରେ ନିମାପଡ଼ା ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସହକଳାକାର ତଥା ଡ୍ୟାନ୍ସ ଗ୍ରୁପର ମୁଖ୍ୟ ସୁଧାଂଶୁ ଦାସ। ଅଭିଯୋଗ ଅନୁସାରେ ସୁଧାଂଶୁଙ୍କ ରକନ ଡ୍ୟାନ୍ସ ଗ୍ରୁପ ରାଣୀ ପଣ୍ଡାଙ୍କ ସହ ଚୁକ୍ତି କରି 17ଟି ଷ୍ଟେଜ୍ ପ୍ରୋଗ୍ରାମ କରିଥିଲା। ହେଲେ ରାଣୀ ପଣ୍ଡା ମାତ୍ର 6ଟି ପ୍ରୋଗ୍ରାମର ପାରିଶ୍ରମିକ ଦେଇ ବାକି 11ଟି ପ୍ରୋଗ୍ରାମର ଟଙ୍କାକୁ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଦୀର୍ଘ ଦିନ ବିତି ଯାଇଥିଲେ ବି ବାକି ପ୍ରାପ୍ୟ ନ ମାଗିବାରୁ ରାଣୀ ପଣ୍ଡା ତାଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କରିଥିବା ସୁଧାଂଶୁ କହିଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନି।
ତ ଏପ୍ରିଲ 28 ତାରିଖରେ ମୋତେ ସେ ଫୋନ୍ କରି କହିଥିଲା ଯେ ଆସେ, ମୋର ଯାତ୍ରାରେ ପିଲା ସର୍ଟେଜ୍ ଅଛନ୍ତି, ତୁ ଆ, ମୋର କଣ୍ଟିନ୍ୟୁ ପ୍ରୋଗ୍ରାମ୍ କରିବୁ ରଜ ପର୍ଯ୍ୟନ୍ତ। ଆଉ ବହୁତ ଠିକ୍ ଅଛି, ମୁଁ ଯିବି। ତାପରେ ପେମେଣ୍ଟ ପରେ ଛିଣ୍ଡିଗଲା। ଛିଣ୍ଡିଲା ପରେ ମୁଁ ଗଲି, କାମ କଲି। 28 ତାରିଖ କାମ କଲି। 28ରୁ ମେ 14 ତାରିଖ ପର୍ଯ୍ୟନ୍ତ କାମ କଲି। 14 ତାରିଖ ଭିତରେ ଯେତିକି ଦିନ କାମ କଲି, ତା ଭିତରେ ମୋର ଆଉ 11ଟି ପ୍ରୋଗ୍ରାମ୍ ପଇସା ମୋତେ ସେ ଦେଲାନି। ମୋତେ ଠକିଲା, ଆଜି ଦେବି, କାଲି ଦେବି, ଏମିତି ପାଇଁ ମୋତେ ବହୁତ ଘୁଞ୍ଚେଇଲା। ଆଉ
ପିଲାମାନେ ଆମର ଯେତେବେଳେ ଡ୍ୟାନ୍ସ କରନ୍ତି, ଭଲ ମନ୍ଦ କରନ୍ତି, ସେମାନେ ଡେଲି ପେମେଣ୍ଟ ନିଅନ୍ତି, କାରଣ ସେ ଗରିବ ଶ୍ରେଣୀର ପିଲାମାନେ ସବୁ। ଯେ ମ୍ୟାଡ଼ାମକୁ ମୁଁ କହିବାର ଅନୁରୋଧ ଏଇଆ ଯେ ଗୋଟେ କଥା ହେଉଛି, ସିଏ ତ ଅନ୍ନଛତ୍ର ଖୋଲିକି ସବୁ ଦୁଃଖୀ ରଙ୍କିଙ୍କ କଥା ବୁଝୁଥିଲେ, ଯେ ଏଠି ପିଲା ମୋର 4 ଦିନ ହେଲା ଉପାସ ପଡ଼ିଛନ୍ତି, ସିଏ ମାନେ କେମିତି ଫେରେ କ'ଣ ବଞ୍ଚିବେ, କେମିତି କ'ଣ କରିବେ? ଯଦି ଆମ ପେମେଣ୍ଟଟା ଆମକୁ ଦେଇଦିଅନ୍ତି, ତାହେଲେ ଆମେ ପିଲାଙ୍କୁ ପେମେଣ୍ଟ ଦେଲା ପରେ ସିଏ ବି ଖୁସି, ଆମେ ବି ଖୁସି।
ଫାଷ୍ଟ ନୂଆ ନୂଆ କାମ କରିସାରିଲା ପରେ ମିଳିଗଲା, 5 ଦିନ ପେମେଣ୍ଟ ପୁରା କ୍ଲିୟର କରିଦେଲେ। ତାପରେ କହିଲେ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ 4 ଦିନ କରିସାରିଲା ପରେ ଆମକୁ କହିଲେ ଯେ ହଉ, ଆମେ ଆଜି ପେମେଣ୍ଟ ଦେଇଦେବୁ, କାଲି ପେମେଣ୍ଟ ଦେବୁ, ଏମିତି କହିକି 11 ଦିନ କଟିଗଲା। ତା ପେମେଣ୍ଟ ମିଳିବାକୁ ହିଁ ନାହିଁ। ଆମ ସାର୍ ଆମ ବିଫରେ ଦେଇଛନ୍ତି, ଆମେ ସାର୍ଙ୍କୁ ଗୋଟେ ସପୋର୍ଟ ଦେବୁ ନା।
ଅଡ଼ୁଆରେ ଯାତ୍ରା ଅଭିନେତ୍ରୀ ତଥା ନାଟ୍ୟ ମଣ୍ଡପ ପାର୍ଟିର ମାଲିକାଣୀ ରାଣୀ ପଣ୍ଡା। ତାଙ୍କ ବିରୋଧରେ ନିମାପଡ଼ା ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସହକଳାକାର ତଥା ଡ୍ୟାନ୍ସ ଗ୍ରୁପର ମୁଖ୍ୟ ସୁଧାଂଶୁ ଦାସ। ଅଭିଯୋଗ ଅନୁସାରେ ସୁଧାଂଶୁଙ୍କ ରକନ ଡ୍ୟାନ୍ସ ଗ୍ରୁପ ରାଣୀ ପଣ୍ଡାଙ୍କ ସହ ଚୁକ୍ତି କରି 17ଟି ଷ୍ଟେଜ୍ ପ୍ରୋଗ୍ରାମ କରିଥିଲା। ହେଲେ ରାଣୀ ପଣ୍ଡା ମାତ୍ର 6ଟି ପ୍ରୋଗ୍ରାମର ପାରିଶ୍ରମିକ ଦେଇ ବାକି 11ଟି ପ୍ରୋଗ୍ରାମର ଟଙ୍କାକୁ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଦୀର୍ଘ ଦିନ ବିତି ଯାଇଥିଲେ ବି ବାକି ପ୍ରାପ୍ୟ ନ ମାଗିବାରୁ ରାଣୀ ପଣ୍ଡା ତାଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କରିଥିବା ସୁଧାଂଶୁ କହିଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନି।
ତ ଏପ୍ରିଲ 28 ତାରିଖରେ ମୋତେ ସେ ଫୋନ୍ କରି କହିଥିଲା ଯେ ଆସେ, ମୋର ଯାତ୍ରାରେ ପିଲା ସର୍ଟେଜ୍ ଅଛନ୍ତି, ତୁ ଆ, ମୋର କଣ୍ଟିନ୍ୟୁ ପ୍ରୋଗ୍ରାମ୍ କରିବୁ ରଜ ପର୍ଯ୍ୟନ୍ତ। ଆଉ ବହୁତ ଠିକ୍ ଅଛି, ମୁଁ ଯିବି। ତାପରେ ପେମେଣ୍ଟ ପରେ ଛିଣ୍ଡିଗଲା। ଛିଣ୍ଡିଲା ପରେ ମୁଁ ଗଲି, କାମ କଲି। 28 ତାରିଖ କାମ କଲି। 28ରୁ ମେ 14 ତାରିଖ ପର୍ଯ୍ୟନ୍ତ କାମ କଲି। 14 ତାରିଖ ଭିତରେ ଯେତିକି ଦିନ କାମ କଲି, ତା ଭିତରେ ମୋର ଆଉ 11ଟି ପ୍ରୋଗ୍ରାମ୍ ପଇସା ମୋତେ ସେ ଦେଲାନି। ମୋତେ ଠକିଲା, ଆଜି ଦେବି, କାଲି ଦେବି, ଏମିତି ପାଇଁ ମୋତେ ବହୁତ ଘୁଞ୍ଚେଇଲା। ଆଉ
ପିଲାମାନେ ଆମର ଯେତେବେଳେ ଡ୍ୟାନ୍ସ କରନ୍ତି, ଭଲ ମନ୍ଦ କରନ୍ତି, ସେମାନେ ଡେଲି ପେମେଣ୍ଟ ନିଅନ୍ତି, କାରଣ ସେ ଗରିବ ଶ୍ରେଣୀର ପିଲାମାନେ ସବୁ। ଯେ ମ୍ୟାଡ଼ାମକୁ ମୁଁ କହିବାର ଅନୁରୋଧ ଏଇଆ ଯେ ଗୋଟେ କଥା ହେଉଛି, ସିଏ ତ ଅନ୍ନଛତ୍ର ଖୋଲିକି ସବୁ ଦୁଃଖୀ ରଙ୍କିଙ୍କ କଥା ବୁଝୁଥିଲେ, ଯେ ଏଠି ପିଲା ମୋର 4 ଦିନ ହେଲା ଉପାସ ପଡ଼ିଛନ୍ତି, ସିଏ ମାନେ କେମିତି ଫେରେ କ'ଣ ବଞ୍ଚିବେ, କେମିତି କ'ଣ କରିବେ? ଯଦି ଆମ ପେମେଣ୍ଟଟା ଆମକୁ ଦେଇଦିଅନ୍ତି, ତାହେଲେ ଆମେ ପିଲାଙ୍କୁ ପେମେଣ୍ଟ ଦେଲା ପରେ ସିଏ ବି ଖୁସି, ଆମେ ବି ଖୁସି।
ଫାଷ୍ଟ ନୂଆ ନୂଆ କାମ କରିସାରିଲା ପରେ ମିଳିଗଲା, 5 ଦିନ ପେମେଣ୍ଟ ପୁରା କ୍ଲିୟର କରିଦେଲେ। ତାପରେ କହିଲେ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ 4 ଦିନ କରିସାରିଲା ପରେ ଆମକୁ କହିଲେ ଯେ ହଉ, ଆମେ ଆଜି ପେମେଣ୍ଟ ଦେଇଦେବୁ, କାଲି ପେମେଣ୍ଟ ଦେବୁ, ଏମିତି କହିକି 11 ଦିନ କଟିଗଲା। ତା ପେମେଣ୍ଟ ମିଳିବାକୁ ହିଁ ନାହିଁ। ଆମ ସାର୍ ଆମ ବିଫରେ ଦେଇଛନ୍ତି, ଆମେ ସାର୍ଙ୍କୁ ଗୋଟେ ସପୋର୍ଟ ଦେବୁ ନା।